ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ ଯେ ପ୍ରକୃତରେ ଗୋଟେ ପରିବାରକୁ ପୋଷିବା ପାଇଁ ସେ ଘରର ପୁଅ ସେ ପାପ କରେ ନା ପୁଣ୍ୟ କରିଥାଏ, ତାକୁ ଭାବିବା ନିହାତି ଦରକାର। କାରଣ ପରିବାର ପୋଷିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ କ'ଣ କରିକି ଆଉ କେଉଁ ଉପାୟରେ ଆପଣଙ୍କ ପରିବାରକୁ ପୋଷିବେ ସେ ବ୍ୟବସ୍ଥା ଆପଣ ନିଜେ ଚିନ୍ତା କରିବେ। ତେଣୁ କର୍ମ କରିବା ପଛରେ ଭୁଲ ହେଉଛି କି ଠିକ୍ ହେଉଛି ତାକୁ ଭାବିବା ନିହାତି ଆବଶ୍ୟକ ଅଛି। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଗୋଟିଏ ଧୀବର ଥିଲା, ସେ ସବୁଦିନ ମାଛ ମାରି ବଜାରକୁ ନେଇ ବିକ୍ରି କରେ ଆଉ ତାର ପରିବାରକୁ ପୋଷିଥାଏ। ସକାଳ ହେବା କ୍ଷଣି ସେ ଯାଏ ନଦୀକି, ମାଛ ଧରେ ଆଉ ମାଛ ନେଇକି ବଜାରରେ ବିକ୍ରି କରେ। ସେଥିରୁ ସେ ଚାଉଳ, ପନିପରିବା, ସଉଦା ସବୁ କିଛି ନେଇକି ଆସିକି ସେ ତାର ପରିବାରକୁ ପୋଷିଥାଏ। ଏମିତି ଦିନେ ଜାଲ ନେଇକି ଯାଇଛି ନଈକି ମାଛ ଧରିବ ବୋଲିକି। ବହୁତ ଜାଲ ପକାଇଲା ପରେ ମାଛ ପଡ଼ିଲାନି। ମନ ଦୁଃଖରେ ଗୋଟେ ଜାଗାରେ ବସିଛି। କ'ଣ କରିବ, କେମିତି ତା ପରିବାର ଆଜି ଖାଇବେ? ଯଦି ମାଛ ନ ମିଳେ ତାହେଲେ ସମସ୍ତେ ଉପାସ। ତେଣୁ ଛୁଆ ପିଲାଙ୍କ ମୁହଁକୁ ଅନେଇକି ତାକୁ ବହୁତ କଷ୍ଟ ଲାଗୁଥାଏ। କ'ଣ କରିବ ବୋଲିକି ଚିନ୍ତା କରୁଥାଏ। ସେ ହାରାସ ହେଇଗଲେଣି, କାରଣ ସକାଳୁ ଉପର ବେଳି ଯାଏ ସେ ଜାଲ ପକେଇ ପକେଇ ଗୋଟିଏ ବି ମାଛ ମିଳୁନାହାନ୍ତି। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ଦେଖିଲେ ଗୋଟେ ଧୀବର ମନ ମାରିକି ଗୋଟେ ଗଛ ମୂଳରେ ବସିଛି। ତାକୁ ପାଖକୁ ଡାକିଲେ। ଧୀବରଟି ପାଖକୁ ଆସିଲା, ନମସ୍କାର ହେଲା। ସାଧୁ ପଚାରିଲେ, ତୁ ବସିଛୁ କାହିଁକି? ଆସିକି ଉପର ବେଳି ହେଲାଣି, ତୁ ଘରକୁ ଯାଉନୁ? ଧୀବରଟି ଉତ୍ତର ଦେଲା, ସାଧୁ ବାବା, ମୁଁ ସବୁଦିନ ମାଛ ମାରିକି ନେଇକି ବଜାରରେ ବିକ୍ରି କରିକି ମୋ ପରିବାରର ପେଟ ପୋଷିଥାଏ। ହେଲେ ଆଜି ମାଛ ତ ମିଳିଲାନି, ମୁଁ କ'ଣ ନେଇକି ମୋ ପିଲାମାନଙ୍କ ପାଇଁ ଚାଉଳ କିଣିକି ଆଣିବି? ସମସ୍ତେ ଆଜି ଉପାସ ରହିଛନ୍ତି, ସେଥିପାଇଁ ମନ ଦୁଃଖ କରି ମୁଁ ବସିଛି। ମୁଁ କ'ଣ କଲେ ମୋ ପରିବାର ଖାଇବେ? ସାଧୁ ତାକୁ ବୁଝେଇଦେଲେ, କହିଲେ, ତୁ ମାଛ ମାରିକି ନେଇକି ସବୁଦିନ ବଜାରକୁ ଯାଉଛୁ, ବିକ୍ରି କରୁଛୁ। ଏ ଦୁନିଆରେ ତ ଅନେକ କାମ ଅଛି। ଧୀବରଟି ଉତ୍ତର ଦେଲା, ବାବା, ମୁଁ ପାଠ ପଢ଼ିନି, କି କାମ କରିପାରିବି? ନା ରେ, ପାଠ ନ ପଢ଼ିଲେ କ'ଣ ହେଲା, ତୋ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ତୁ କ'ଣ ପରିଶ୍ରମ କରିପାରିବୁନୁ? ତୁ କ'ଣ ରୋଜଗାର କରିପାରିବୁନୁ? ଆଉ ସବୁଦିନ ମାଛକୁ କାହିଁକି ଅନେଇଛୁ? ମାଛ ଧରିବି, ମାଛ ନେବି, ବଜାରରେ ବିକ୍ରି କରିବି, ଚାଉଳ ଆଣିବି, ପରିବାର ପୋଷିବି। ସବୁଦିନ ଯେଉଁ କାମ କରୁଛୁ ସେ କାମ ଛାଡ଼ିକି ଅନ୍ୟ କାମ ଦେଖ, ଯେଉଁଟା ତୁ କରିପାରିବୁ ବୋଲିକି ଆଶା ରଖୁଛୁ। ତୋର ତ ହାତ ଗୋଡ଼ ଚାରିଟା ଅଛି, ତୁ ଖଟି ପାରିବୁ ନିଶ୍ଚିନ୍ତ। ତ କାମ ଯେଉଁଠି ନା ସେଠି ମିଳିଯିବ। ମାଛକୁ କାହିଁକି ତୁ ଧରିକି ନେଇକି ବଜାରରେ ବିକ୍ରି କରିକି ପଇସା ଆଣୁଛୁ? ପରିଶ୍ରମ କରିକି ଦେଖେ। ହେଲେ ଗୋଟିଏ ଜିନିଷ ଉପରେ ନିର୍ଭର କରିକି ଲାଭ କ'ଣ? ପରିବାର ତ ଉପାସ ରହିଛନ୍ତି। ସାଧୁ ବହୁତ ବୁଝେଇଲେ ତାକୁ। ଧୀବରଟି ମନକୁ ପାଇଲା, କହିଲା, ପ୍ରକୃତରେ ମୁଁ ଖାଲି ମାଛକୁ କାହିଁକି ଆଶା କରୁଛି? ଧରିକି ନେଇକି ବଜାରରେ ବିକ୍ରି କରିକି ଆଣିବି ଟଙ୍କା, ଚାଉଳ ସବୁ କିଛି, ମୋ ପରିବାର ଖାଇବେ, ଖୁସିରେ ରହିବେ। ମୁଁ ତ ଅନ୍ୟ କାମ କରିପାରିବି ଯାହାଦ୍ୱାରା ମୋ ପରିବାର ଭଲରେ ଚଳିବେ। ତେଣୁ ଧୀବରଟି ଜାଲକୁ ଫିଙ୍ଗି ଦେଇ ଚାଲିଗଲା। ଏ ଜାଲର ଆଉ ପ୍ରୟୋଜନ ନାହିଁ, ମୁଁ ଯାଉଛି, ବହୁତ କିଛି କାମ ଏ ଦୁନିଆରେ ଅଛି, ମୁଁ ନିଶ୍ଚୟ ଯେଉଁଠି ହେଲେ ଯୋଗାଡ଼ କରିବି ମୋ ପରିବାର।